ଆରେ କାନ୍ଦୁଛ କାହିଁକି? ଆରେ ଯଦି ତମକୁ ଆଘାତ ଲାଗିଛି ମତେ କୁହ, ମୁଁ ତମକୁ ନେଇଯିବି ହସ୍ପିଟାଲ।
ଆଘାତ ତ ଲାଗିଛି, ହେଲେ ତମର ଏ ଗାଡ଼ିରେ ନୁହଁ। ଆଉ ମତେ ଯୋଉ ଆଘାତ ଲାଗିଛି ସେ ଆଘାତକୁ କେହି ବି ଠିକ କରିପାରିବେନି।
ହେଲେ କଣ ହେଇଛି ମତେ କୁହ।
ଦେଖ, ତମେ ମୋ ପାଖକୁ ଆସନି କହିଦଉଛି, ଯାଅ, ଚାଲି ଯାଅ ଏଠୁ।
ଆରେ ଶୁଣ, ଆରେ ଏଇ ଶୁଣ, ଆରେ ଏତେ ରାତିରେ ସେ ଜଙ୍ଗଲ ଭିତରୁ କାହିଁକି ଯାଉଛ? ଭାରି ଅଜବ ଝିଅ, ନିଶ୍ଚୟ ତାର କିଛି ପ୍ରୋବ୍ଲେମ ହେଇଥିବ, ନହେଲେ ସେ ଏତେ କାନ୍ଦୁଥିଲା କାହିଁକି? ଏ ଶୁଣ, ଦେଖ, ଏ ଜଙ୍ଗଲ ଜମା ଭଲ ଜାଗା ନୁହଁ। ମୋ କଥା ମାନ, ମୋ ସାଙ୍ଗରେ ଚାଲ। ଆଉ ତମର କଣ ହେଇଛି ତ ମତେ କୁହ। ଏକ୍ସକ୍ୟୁଜ ମି, ଆରେ ତମେ କୁଆଡେ ଗାୟବ ହେଇଗଲ ଯେ? ମୁଁ ତମକୁ ହଇରାଣ କରିବା ପାଇଁ ଚାହୁଁନି। ତମେ କୋଉଠି ଅଛ କୁହ, ମୁଁ ତମକୁ ଘରେ ନେଇକି ଛାଡ଼ିଦେବି। ଶୁଣ, କଣ ହେଇଛି ମତେ କୁହ। ମୋ କଥା ଟିକେ ଶୁଣ ପ୍ଲିଜ, କାନ୍ଦନି। କଣ ହେଇଛି? ତମେ ଏଇ ସୁନସାନ ରାସ୍ତାରେ କଣ କରୁଥିଲ? ଆଉ ତମେ ଏମିତି କାନ୍ଦୁଛ କଣ ପାଇଁ?
ମୁଁ ଏଠି କାହାକୁ ଅପେକ୍ଷା କରିଛି, ହେଲେ ସେ ମତେ ପ୍ରତିଦିନ ଠକି ଚାଲିଛି।
ହେଲେ କିଏ ସେ? ଆଉ ତମକୁ କାହିଁକି ଠକୁଛି?
ସେ ହିଁ ମୋର ସବୁ କିଛି, ଯାହାକୁ ମୁଁ ଏତେ ଦିନ ଧରି ଅପେକ୍ଷା କରି ରହିଛି। କିନ୍ତୁ ସେ ମତେ ସବୁବେଳେ କିଛି ନା କିଛି ବାହାନା ଦେଖେଇ ଭୁଲେଇ ଚାଲିଛି।
କିଏ କଣ କରିଛି ସେ କଥା ତମେ ଛାଡ଼, ଏବେ ଚାଲ ଏଠୁ। ଏ ଜଙ୍ଗଲ ଜମା ଭଲ ନୁହଁ କି ତମେ ଏଠି ଏକା ବୁଲିବା ଠିକ ନୁହଁ। ହ୍ୟାଲୋ, ମୁଁ ତମକୁ କିଛି କହୁଛି, କଣ ଶୁଣିପାରୁନ? ବଡ଼ ଅଦ୍ଭୁତ ଝିଅ ତମେ, ନା କିଛି କହୁଛ ନା ଶୁଣୁଛ, ଏକା ଲୟରେ ମତେ ଚାହିଁଛ।
ଆରେ କ'ଣ ହେଇଛି? ତମେ ଠିକ ଅଛ ତ? ମୁଁ ଜାଣିନି ତମେ ଯାହାକୁ ଅପେକ୍ଷା କରୁଛ ସେ ଆସିବ କି ନାହିଁ, ହେଲେ ଚାଲ ଏଠୁ, ମୁଁ ତମକୁ ତମ ଘରେ ଛାଡ଼ିଦେଇ ଆସିବି। ଦେଖ, ତମେ ମୋ ଉପରେ ବିଶ୍ୱାସ କରିପାର।
ମୁଁ ତ ଏଇଆ ହିଁ ଚାହୁଁଥିଲି, ତମେ ନିଜେ ମୋତେ ତମ ପାଖକୁ ଡାକ ବୋଲି। ଏବେ ଦେଖ, ମୁଁ ତମଠୁ ଦୂରକୁ ଆଉ କୁଆଡ଼େ ବି ଯିବିନି।
ଆସ।
ଭଙ୍ଗା ମହଲର ଏ କରୁଣ ଡାକ, ଭଙ୍ଗା ମହଲର ଏ କରୁଣ ଡାକ।
ଏବେ ଯିବା।
ତମେ କ'ଣ ତମ ସହିତ ମତେ ତମ ଘରକୁ ନବ?
ହଁ, ଆଜିଠୁ ତମେ ମୋ ସାଙ୍ଗରେ ମୋ ଘରେ ରହିବ।
ଥିଲୁ ରାଜା, ମୁଁ ଥିଲି ରାଣୀ। ସେ ମିଠା ସ୍ମୃତିକୁ ଆଖିରେ ସାଇତି ସେଇଦିନୁ ତତେ ଅନେଇ ବସିଛି। ନିତି ଦେଖା ସପନ ଏବେ କି ବୁଝିଲୁଣି? ମୁଁ ଅନ୍ଧାର ରାଣୀ, ମୁଁ ଅନ୍ଧାର ରାଣୀ, ମୁଁ ଅନ୍ଧାର ରାଣୀ।
ତମେ ଚାଲିବା ଦରକାର ନାହିଁ, ଲାଗୁଛି ତମ ଗୋଡ଼ରେ ମାଡ଼ ହେଇଛି। ମୁଁ ତମକୁ ନେଇଯାଉଛି।
ତତେ ହିଁ ଘରକୁ ରକ୍ଷା କରିବାକୁ ପଡ଼ିବ, ଆଉ ଅଂଶକୁ ତତେ ହିଁ ସୁରକ୍ଷା ଦେବାକୁ ପଡ଼ିବ। ଈଶାନିଆ ଅଂଶକୁ ତାଙ୍କ ଅଧୁରା କାମକୁ ପୁରା କରିବାକୁ ହବ।
ସାପ ଏଠି? ଏ ସାପ ଏଠି କେମିତି ଆସିଲା? ହେ ଭୋଳାନାଥ, ଏ ପୁଣି କି ବିପଦ? ଇଏ ଯେମିତି ତମର ଭକ୍ତ, ମୁଁ ବି ତମର ଭକ୍ତ, ତାହେଲେ ମୋ ପାଖକୁ କାହିଁକି ଆସିଲା? ଇଏ ଏଠିକି ଆସିଲା, ହେଲେ କିଛି କ୍ଷତି ନ କରି ଏମିତି ଚାଲି ଯାଉଛି। ଏସବୁର ମାନେ କ'ଣ? ତାମାନେ ଭୋଳାନାଥ ମତେ କିଛି ସଂକେତ ଦେବାକୁ ଯାଉଛନ୍ତି। ସତରେ ମୁଁ ଏତେ ଦିନ ଧରି ଯାହାକୁ ଅପେକ୍ଷା କରିଥିଲି ନା, ସେ ମୋତେ ମିଳିଗଲା।
ଆଚ୍ଛା, କେମିତି?
ତମେ ମିଳିଗଲା ନା, ବାସ୍ ମତେ ମୋ ଜୀବନ ସାଥୀ ମିଳିଗଲା।
ଆଚ୍ଛା, ତମ ଘର କୋଉଠି ଆଉ ତମ ଘରେ କିଏ କିଏ ସବୁ ଅଛନ୍ତି?
ଏ ସାରା ଜଙ୍ଗଲ ହେଉଛି ମୋ ଘର। ଯୋଉଠି କେହି ବି ନଥାନ୍ତି ସେଇ ଜାଗା ହେଉଛି ମୋ ଠିକଣା। ସତ କହିବାକୁ ଗଲେ ମୋର ସମସ୍ତେ ଅଛନ୍ତି, କିନ୍ତୁ କେହି ବି ନାହାନ୍ତି। କିନ୍ତୁ ଏବେ ମୋତେ ଗୋଟେ ବହୁତ ଭଲ ଜୀବନସାଥୀ ମିଳିବାକୁ ଯାଉଛି। ହେ ଭୋଳାନାଥ, ତମେ ମୋତେ କ'ଣ ଦେଖେଇବାକୁ ଚେଷ୍ଟା କରୁଛ? ଇଏ ମୋତେ କୁଆଡ଼େ ନେଇକି ଯାଉଛନ୍ତି ମୁଁ ନିଜେ ବି ବୁଝିପାରୁନି। ସବୁ କିଛି ଠିକ୍ ଅଛି ତ? ମୁଁ ଜାଣିନି ସେ ମୋତେ ସ୍ୱୀକାର କରିବେ କି ନାହିଁ, କିନ୍ତୁ ମୋ ମନରେ ମୁଁ ତାଙ୍କୁ ଅଲରେଡ଼ି ବସେଇ ସାରିଛି।
ଅଂଶ, ତମେ ମତେ ସ୍ୱୀକାର କରୁଛ ନା? ତମ ଜୀବନରେ ମତେ ତମେ ତମ ଜୀବନ ସାଥୀ କରିବ ନା?
ହଁ, ମୁଁ ତମକୁ ସ୍ୱୀକାର କରୁଛି।
ହେ ଭୋଳାନାଥ, ଏସବୁ କ'ଣ ହଉଛି? ମୁଁ ଏ କୋଉଠି ଆସି ପହଞ୍ଚିଗଲି? ତମକୁ ଏବେ ମୁଁ ଯାହା ଚାହୁଁଛି ସେଇଆ ହିଁ କରିବାକୁ ପଡ଼ିବ।
କୁହ, ତମେ କ'ଣ ଚାହୁଁଛ?
ତମକୁ ମୋ ଶୋଷ ମେଣ୍ଟେଇବାକୁ ପଡ଼ିବ।
डाकिनी पिशाचिनी सर्वस्त्र सर्वनाशिनी रूप रंग मोहिनी है मानव रक्त की लोभिनी। डाकिनी पिशाचिनी सर्वस्त्र सर्वनाशिनी रूप रंग मोहिनी है मानव रक्त की लोभिनी। अवंती तू है दूतनी भस्मलिप्त भूतनी हाथ घात अक्षिनी मृत्यु की है।
ଏ ଈଶାନୀ ଏଠି କେମିତି ପହଞ୍ଚିଲା? ନା ନା, ତାକୁ ମୁଁ ଅଂଶ ପାଖରେ ପହଞ୍ଚିବାକୁ କେବେ ବି ଦେବିନି। ଅଂଶ, ତମେ ଏଠୁ ଚାଲିଯାଅ, ମୁଁ ଚାଲିଯିବି।
ତମ ଗୋଡ଼କୁ ମାଡ଼ ହେଇଛି ନା, ତମେ ଏକା କେମିତି? ଶୁଣ ଶୁଣ ମୋ କଥା।
ଅଂଶ, ସେ ଝିଅ କିଏ ଥିଲା? ଅଂଶ, ମୁଁ ତମକୁ ପରା କିଛି ପଚାରୁଛି, ସେ ଝିଅ କିଏ ଥିଲା? ତମେ ବି କ'ଣ ବିକିଙ୍କ ଭଳି ସବୁ ଝିଅଙ୍କୁ ଫ୍ଲର୍ଟ କରୁଛ? ଅଂଶ, ମୁଁ ତମ ଉପରେ କିଛି ପଚାରୁଛି, ତମେ ଏତେ ରାତିରେ ଜଙ୍ଗଲରେ କ'ଣ କରୁଛ? ଆଉ ସେ ଝିଅ କିଏ ଥିଲା? ଅଂଶ, ମୁଁ ତମକୁ ପୁରା କିଛି ପଚାରୁଛି, ମୋ କଥା ତମକୁ ଶୁଭୁଛି ନା ନାହିଁ? ଅଂଶ, ଏବେ ମୁଁ କ'ଣ କରିବି? ଅଂଶ, ଅଂଶ, ଉଠ ଅଂଶ, ଅଂଶ।
କିଛି ହବନି ତାର।
ଗୁରୁଜୀ, ଅଂଶ।
ତୁ ବ୍ୟସ୍ତ ହନି ମା, ତାର କିଛି ହବନି। ସେ ବହୁତ ଚେଷ୍ଟା କରୁଛି, ହେଲେ ଅଂଶକୁ ହାସଲ କରିବା ଏତେ ସହଜ ହବନି। ସେ ଫେରି ଆସିଛି ସତ, ହେଲେ ତା ଉଦ୍ଦେଶ୍ୟ କେବେ ବି ସଫଳ ହବନି।